ବଣ ଜଙ୍ଗଲ ଘେରା ମଧ୍ୟରେ ମା ଭୂଇଁଆଣୀଙ୍କ ପୀଠ। ବହୁ ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି ମା ପେଟେଇ ଚଣ୍ଡୀ। ଏହି ପୀଠ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ବନ୍ତଳା ଗ୍ରାମରେ ଅବସ୍ଥିତ। ଏଠାରେ ବିରାଜମାନ କରିଛନ୍ତି ଭୂଇଁଆଣି ଦେବୀ ମା ପେଟେଇ ଚଣ୍ଡୀ। ରାସ୍ତାରେ ଚାଲିଯାଉଥିବା ବାଟୋଇଟିଏ ମଧ୍ୟ ମାଙ୍କ ନିକଟରେ ନତମସ୍ତକ ହୋଇଥାନ୍ତି। ଏହି କଥା ଯେ ଅବମାନନା କରେ, ତେବେ ମା କ୍ରୋଧିତ ହୋଇଯାନ୍ତି ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ ରଖନ୍ତି। ଆହୁରି ମଧ୍ୟ ଲୋକମତ ରହିଛି ଯେ ମାଙ୍କୁ ବିପଦ ସମୟରେ ସୁମରଣା କଲେ ମା ଡାକ ଶୁଣନ୍ତି।
ହେଉଛି ଆମର ମା ପେଟେଇ ଚଣ୍ଡୀଙ୍କ ମନ୍ଦିର, ପ୍ରସିଦ୍ଧ ମନ୍ଦିର। ଏଇଠି ଯିଏ ଯାହା ମାନସିକ ଭକ୍ତମାନେ କରନ୍ତି, ତାହା ପୂରଣ ହୋଇଥାଏ। ଆଉ ଆଜି ଯେହେତୁ ନୂଆ ବର୍ଷ, ନବବର୍ଷ, ମୁଁ ଚାହିଁଲି ଯେ ମାଆଙ୍କ ପାଖରୁ କିଛି ଆଶୀର୍ବାଦ ନେଇ ମୋ ଶୁଭକର୍ମ ବା ଯାତ୍ରା ମୁଁ ଆରମ୍ଭ କରିବି। ତେଣୁ ମୁଁ ମୋର ପରିବାରକୁ ଧରିକି ଏଠାକୁ ବୁଲିବାକୁ ଆସିଥିଲି। ମାଆଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ଅଛି, ବହୁତ ଖୁସି ଅଛି। ଆଉ ମା ତ ସର୍ବତ୍ର ବିଦ୍ୟମାନ, କିନ୍ତୁ ଆମେ ଗୋଟେ ମାନୁଛେ, ସବୁ କରୁଛେ। ତେଣୁ ଏଠିକି ମୁଁ ଆସିକି ବୁଲାବୁଲି କରିକି ମୋ ସପରିବାର ସାଙ୍ଗେ ମୁଁ ଆସିଥିଲି, ଖୁସି ମନେଇ ଗଲି। ଆଉ କ'ଣ।
ଆମେ ଆସିଲୁ ନୂଆ ବର୍ଷରେ ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କର ମହିମା ବହୁତ ଅଛି। ବହୁ ଦିନର ଠାକୁରାଣୀ ଇଏ। ଏ ଜାଗାର ମାହାତ୍ମ୍ୟ ପ୍ରାୟ ପାଖ ଆଖ ଲୋକ ସମସ୍ତେ ଜାଣନ୍ତି। ଏଇଠି ପ୍ରତ୍ୟେକ ଭଲ ମନ୍ଦ ଦିନରେ ବହୁତ ଭିଡ଼ ହୁଏ। ଆଉ ମକର ସଂକ୍ରାନ୍ତି ଦିନରେ ମାଆଙ୍କର ସ୍ୱତନ୍ତ୍ର ପୂଜା ବିଧାନ ରହିଛି ତଥା ଅନ୍ୟାନ୍ୟ ସେ ସବୁ ବଡ଼ ଦିନ ଅଛି ଆମ ଓଡ଼ିଆ ପର୍ବପର୍ବାଣି, ବିଶେଷ କରି ପଣା ସଂକ୍ରାନ୍ତି, ସେଦିନ ଏଠି ଯାତ୍ରା ବି ହୁଏ। ତା ସହିତ ଅନେକ ମାନସିକଧାରୀ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ଆସନ୍ତି। ଏଠି ମାଆଙ୍କ ପାଖରେ ବ୍ରତ ରଖିଥାନ୍ତି ସେମାନେ। ପୂଜା ପର୍ବାଣି ସ୍ୱତନ୍ତ୍ର ବିଧିବିଧାନ ଯାହା ଥାଏ ସେମାନେ କରନ୍ତି।
ଆଜି ନୂତନ ବର୍ଷର ପ୍ରଥମ ଦିନ ହୋଇଥିବାରୁ ମାଙ୍କ ଦର୍ଶନ ନିମନ୍ତେ ଆଖପାଖ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ସେଲ୍ଫି ଉଠାଇବାର ମଜା ନେଇଥାନ୍ତି ଶ୍ରଦ୍ଧାଳୁ। ମାନସିକଧାରୀମାନେ ମାଙ୍କ ପାଖକୁ ମାଟିର ଘୋଡ଼ା ପୂଜା କରି ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ମାଙ୍କ ପାଖରେ ଥିବା ଗଛ ଡାଳରେ ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ନାଲି ଛିଟ ମଧ୍ୟ ବାନ୍ଧନ୍ତି। ଏହି ପୀଠକୁ ପ୍ରଶାସନର ଦୃଷ୍ଟି ପଡ଼ିଲେ ଏହି ପୀଠର ବିକାଶ ହୋଇପାରନ୍ତା।
ମାଙ୍କର ପୀଠ, ଆମେ ଯେତେବେଳେ ଛୁଆ ଥିଲୁ, ମା ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଯିଏ ଯାହା ମନସ୍କାମନା କରିକି କାର୍ଯ୍ୟ କରିଥାଏ, ନିଶ୍ଚିତ ଭାବରେ ତାହା ସାକାର ହୁଏ। ଏବଂ ମାଆଙ୍କର ଆଶୀର୍ବାଦ ନେଇ ସବୁ ଯାତ୍ରୀ ବି ଏଠାରେ ଯିବା ଆସିବା ବେଳେ ସମସ୍ତେ ରହି ଏଠି ଯାଆନ୍ତି, ମାଆଙ୍କୁ ଧୂପ ଦୀପ ଦେଇକି ଯାଆନ୍ତି। ଆଉ ଭାରି ପ୍ରତ୍ୟକ୍ଷ ଦେବୀ ଏଠି ଆମ ଅଞ୍ଚଳରେ ପୁରା ମାଆଙ୍କର ନାଁ ପୁରା ବିସ୍ତାର ଅଛି।
ଆପଣ ଦେଖୁଥିଲେ କିଭଳି ପେଟେଇଚଣ୍ଡୀ ପୀଠକୁ ଆସୁଥିବା ଭକ୍ତମାନେ ଏବଂ ପୂଜକ କିଭଳି ମତ ରଖୁଥିଲେ ଏବଂ ପେଟେଇଚଣ୍ଡୀ ମାଆଙ୍କର କିଭଳି ମହିମା ଅଛି। ମାନସିକଧାରୀମାନେ ଏଠିକି ବ୍ରତ ଧାରଣ କରିକି ଆସିଥାନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲା ପରେ ଏଠି ଆସି ପୂଜା କରିଥାନ୍ତି। ଆପଣ ଶୁଣିବାକୁ ପାଉଥିଲେ ପୂଜକ ଏବଂ କିଛି ଭକ୍ତମାନଙ୍କଠାରୁ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ କୁମାର ଜାନି, ଓଡ଼ିଶା ଭାସ୍କର।
ଦୈନନ୍ଦିନ ଜୀବନରେ ଗ୍ରହ ନକ୍ଷତ୍ରମାନଙ୍କର କ'ଣ ରହିଛି ପ୍ରଭାବ? ନବଗ୍ରହ, 12ଟି ରାଶି, 27 ନକ୍ଷତ୍ରମାନଙ୍କ ଦ୍ୱାରା କ'ଣ ଘଟୁଛି ଶୁଭାଶୁଭ? ଦିନଚର୍ଯ୍ୟା, ଗ୍ରହଚର୍ଯ୍ୟା, ଶାସ୍ତ୍ରବାଣୀ କ'ଣ କହୁଛି? ସେ ବୃହସ୍ପତି ଚଳନ ହେଉ କିମ୍ବା ଶନି ଚଳନ, ସେ ମଙ୍ଗଳ ଦୋଷ ହେଉ କିମ୍ବା କାଳସର୍ପ ଯୋଗ, ଏ ସମସ୍ତ ଜାଣିବା ପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ଜ୍ୟୋତିଷ ତତ୍ତ୍ୱ, ପ୍ରତ୍ୟେକ ସକାଳ 7ଟା 15 ମିନିଟ୍ରେ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।